ଅନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟ୍ଟା 80 ବର୍ଷ ବୟସନେ ନୂଆଦିଲ୍ଲୀଠାନେ ଥିବାର୍ ତାଙ୍କର୍ ଘରେ ତାଙ୍କର୍ ଦେହାନ୍ତ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର୍ ବୁହେନ୍ ଗୀତା ମେହେଟ୍ଟାଙ୍କର୍ ଦେହାନ୍ତନେ ଭିନ୍ ଭିନ୍ ମହଲନେ ଶୋକ। ବହୁତଟେ ବହି ଲେଖିକିରି ନାଁ କରିଥିଲେ ଗୀତା ମେହେଟ୍ଟା। ସେ ହଉଛନ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର୍ ଝିଅ, ଜଣେ ଲେଖିକା, ସାମ୍ବାଦିକ ବି ଥିଲେ। ତାଙ୍କର୍ ସ୍ୱାମୀ ହଉଛନ୍ ନାଁକରା ଆମେରିକୀୟ ପ୍ରକାଶକ ସୋନି ମେହେଟ୍ଟା। 1943ନେ ଗୀତା ଜନ୍ମ ହେଇଥିଲେ। ଭାରତ ଆର୍ ବ୍ରିଟେନ୍ନେ ପଢ଼ିଥିଲେ, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟନେ ପଢ଼ିଥିଲେ। ତାଙ୍କର୍ କେତେଟା ପ୍ରଖ୍ୟାତ ବହି ହଉଛେ କର୍ମାକୋଲା, Snake and Ladders, A River Sutra, The Eternal Ganesh। ଏସବୁ ସାହିତ୍ୟ ଆର୍ ଶିକ୍ଷା କ୍ଷେତ୍ରନେ ତାଙ୍କର ଅବଦାନ ଲାଗି ଗଲା 2019 ମସିହାନେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବାର୍କେ ଘୋଷଣା କରିଥିଲେ। ହେଲେ ସେଟାକେ ଗ୍ରହଣ ନାଇଁ କରି କରି ଚର୍ଚ୍ଚାକେ ଆସିଥିଲେ ଗୀତା ମେହେଟ୍ଟା। ଗୀତାଙ୍କର ସ୍ୱାମୀ ସୋନି ମେହେଟ୍ଟାଙ୍କର ଗଲା 2019ନେ ଦେହାନ୍ତ ହେଇଥିଲା। 40 ବର୍ଷର ସାହିତ୍ୟ ଜୀବନରେ ସେ ବହୁତଟେ ବହି ଲେଖିଛନ୍, ନାଁ କରିଛନ୍। ତାଙ୍କର ଦେହାନ୍ତ ଠାରୁ ଇହାଦେ ଭିନ୍ ଭିନ୍ ମହଲନୁ ସଭେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍।